ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ଆଉ ଫାଇନାଲି ଆପଣମାନେ ଜାଣିସାରିଛନ୍ତି, DElEd course, CT course totally ବନ୍ଦ। ତ ଏହାପରେ କ'ଣ ଆସିବ, ଯେଉଁ ଆପଣମାନଙ୍କ ମନରେ ଧାରଣା ଗୁଡ଼ିକ ରହିଛି, ଆଉ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଯେମିତି ଇଣ୍ଟିଗ୍ରେଟେଡ୍ ବିଏଡ଼୍କୁ ଫୋକସ୍ କରାଯାଇଛି, ତାହେଲେ ଆମର ଯେଉଁ +2 ପରେ ଆଉ କିଛି କୋର୍ସ ରହିଛି କି, ଯାହା କରିବା ପରେ ଆପଣମାନେ ଟିଚରସିପ୍ ଜଏନ୍ କରିପାରିବେ? ତ ତା ଉପରେ ଡିସ୍କସନ୍ କରିବା। ଡିସ୍କସନ୍ରେ ଭିଡ଼ିଓଟିକୁ ଲାଷ୍ଟରେ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ ଯେଉଁମାନେ ସିଟି କରିବା ପାଇଁ ଚାହୁଁଥିଲେ ସେମାନେ କ'ଣ କରିପାରିବେ, ବର୍ତ୍ତମାନ ତାଙ୍କ ପାଖରେ କ'ଣ ଅପସନ୍ଟି ରହିଛି, ଆଉ ଇଣ୍ଟିଗ୍ରେଟେଡ୍ ବିଏଡ଼୍ଟି କ'ଣ, ନିହାତି ଭାବରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ। ଦେଖନ୍ତୁ, ଆମର ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଆସିଲା, ସେଥିରେ ମେନ୍ ଫୋକସ୍ ଦିଆହେଇଛି ଆପଣମାନଙ୍କର ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା, ମାନେ early childhood care and education। ଏଇ ଯେଉଁ ପଏଣ୍ଟଟି ଆପଣଙ୍କର ଫାଷ୍ଟ ରହିଛି, ବିଦ୍ୟାଳୟ ଶିକ୍ଷାର ଫାଷ୍ଟ ପଏଣ୍ଟଟି, ଏହି ପଏଣ୍ଟରେ ହିଁ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ। ଆଉ ସେ ଫୋକସ୍ଟି କ'ଣ ଆପଣମାନେ ଜାଣିପାରିବେ, ଟିକେ ଆପଣମାନେ ଦେଖି ନିଅନ୍ତୁ। ଦେଖନ୍ତୁ, ଯେଉଁ ଶିକ୍ଷକ ଅଛନ୍ତି, ଶିକ୍ଷକ ଯେଉଁ ତିଆରି ହେବେ, ଆପଣମାନେ ଜାଣିଛନ୍ତି ଏଇ ଯେଉଁ ଷ୍ଟ୍ରକ୍ଚରଟି ରହିଛି, ଷ୍ଟ୍ରକ୍ଚରଟି କ'ଣ ପିଲେ, ସରି, ଷ୍ଟ୍ରକ୍ଚରଟି କ'ଣ ଆପଣମାନେ ଜାଣିଛନ୍ତି? 5+3+3+4। ତ ବନ୍ଧୁଗଣ, ଆପଣମାନଙ୍କୁ ଜଣେଇବି, ଯେଉଁ ପ୍ରଥମ 5 ବର୍ଷଟି ରହିଛି, ଏଇ ପ୍ରଥମ 5 ବର୍ଷଟି ଆପଣଙ୍କର ଅଙ୍ଗନବାଡ଼ିର 3 ବର୍ଷ ସହ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ମିଳନରେ ସୃଷ୍ଟି ହେଇଛି। କ'ଣ ଆପଣମାନଙ୍କ ଏଇ ପ୍ରଥମ 5 ବର୍ଷ। ତାହେଲେ ଏବେ ଯେଉଁ କୋର୍ସଟି ବର୍ତ୍ତମାନ ଆପଣମାନଙ୍କ ପାଇଁ କହିବି ପିଲେ, ସାଙ୍ଗମାନେ, ଇଗ୍ନୋରେ ଆପଣଙ୍କର ଏଇ ଯେଉଁ ପ୍ରଥମ, ଦ୍ୱିତୀୟ ଓ ଅଙ୍ଗନବାଡ଼ିର ତିନୋଟି ବର୍ଷ, ଏଇଟିକୁ ମିଳାଇ ସାରିଲା ପରେ ଯେଉଁ ପ୍ରଥମ 5 ବର୍ଷ ଅଛି, ଯେଉଁଥିରେ ଆପଣ ଶିକ୍ଷକତା କରିପାରିବେ, ତାହା ହେଉଛି ଆପଣଙ୍କର Diploma in Early Childhood Care Education, DECE, ଯାହା ମୁଁ ଆପଣଙ୍କୁ 3 ମାସ ହେଲା କହି ଆସୁଛି। ତ ନିହାତି ଭାବରେ ଡିଇସି କୋର୍ସ ବର୍ତ୍ତମାନ ଆସିନାହିଁ, ବଟ୍ ଆଫ୍ଟର କିଛି ସମୟ ବା କିଛି ଦିନ ପରେ ଏଇଟା ଆସିବ, ଯେଉଁଟାକି ଆପଣମାନେ ଇଗ୍ନୋରେ କରିପାରିବେ, ଯାହାର ଫିସ୍ ମଧ୍ୟ ବେଶୀ ନାହିଁ। 3500 ଟଙ୍କାରୁ ଆପଣଙ୍କର 4000 ଭିତରେ ରହିବ, ଯାହାର କୋର୍ସ ଡ୍ୟୁରେସନ୍ ୱାନ୍ ଇୟର୍ ରହିଛି। ଆପଣମାନଙ୍କୁ ଜଣେଇବି, ୱାନ୍ ଇୟର୍ ଡ୍ୟୁରେସନ୍ ରହିବ। ୱାନ୍ ଇୟର୍ ଡ୍ୟୁରେସନ୍ରେ ଆପଣଙ୍କର ଆର୍ଲି ଚାଇଲ୍ଡହୁଡ଼ କେୟାର ଏଜୁକେସନ୍ର ଡିପ୍ଲୋମା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତ ଯେଉଁମାନେ ପ୍ରି ପ୍ରାଇମେରୀ ସ୍କୁଲରେ, ପ୍ରି ପ୍ରାଇମେରୀ ସ୍କୁଲଟା କ'ଣ, ଯେଉଁ ପ୍ରଥମ 5 ବର୍ଷରେ ଯେଉଁମାନେ ଶିକ୍ଷକତା କରିବାକୁ ଚାହୁଁଛନ୍ତି, ସେମାନେ Diploma in Early Childhood Care Education କରନ୍ତୁ। ଆଉ ଯେଉଁମାନେ ବର୍ତ୍ତମାନ ଗ୍ରାଜୁଏସନ୍ ବି କରୁଛନ୍ତି, ସେମାନଙ୍କ ପାଇଁ ବି ସୁଯୋଗ ରହିବ। କାହିଁକିନା ଦେଖନ୍ତୁ, ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଆପଣଙ୍କର ଯେଉଁମାନେ +2 କରିଥିବେ, ସେମାନଙ୍କ ପାଇଁ 4 ବର୍ଷିଆ କୋର୍ସ ରହିବ। +3 କରିଥିବା ପିଲାମାନଙ୍କ ପାଇଁ 2 ବର୍ଷିଆ, ଆଉ ପିଜି ପୋଷ୍ଟ ଗ୍ରାଜୁଏଟେଡ୍ ପିଲାମାନଙ୍କ ପାଇଁ ୱାନ୍ ଇୟର୍ର ବିଏଡ଼୍ ରହିବ। ତ ୱରିଡ୍ ହେବାର କିଛି ନାହିଁ। ଆପଣ ଯେଉଁ ଷ୍ଟେଟ୍ ବିଏଡ଼୍, 2 ବର୍ଷିଆ ବିଏଡ଼୍ କରୁଥିଲେ ଆଫ୍ଟର ଗ୍ରାଜୁଏସନ୍, ସେମିତି ହିଁ ଆପଣଙ୍କର +3 ପରେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ମଧ୍ୟ ରହିବ। ସେଥିରେ ୱରିଡ୍ ହେବାର କିଛି ନାହିଁ। କିନ୍ତୁ ଏଥିରେ ଗୋଟେ ଯେଉଁ ପରିବର୍ତ୍ତନଟି ଆସିଛି, ତାହା ହେଇଛି କେବଳ +2 ପିଲାମାନଙ୍କ ପାଇଁ, ଯେଉଁଥିରେ ସେମାନେ +2 ପରେ +3 3 ବର୍ଷ କରୁଥିଲେ ଆଉ ବିଏଡ଼୍ 2 ବର୍ଷ କରୁଥିଲେ, ଏମିତି 5 ବର୍ଷ ତାଙ୍କର ହେଉଥିଲା। ଏଇ ଜାଗାରେ କ'ଣ ହେବ? ତାଙ୍କର 4 ବର୍ଷରେ ବିଏଡ଼୍ କମ୍ପ୍ଲିଟ୍ ହେଇଯିବ। ତ ଆଶା କରିବି, ଯେଉଁମାନେ ସିଟି ବା +2 ପରେ ଆଗକୁ ପଢ଼ିନାହାନ୍ତି, ସେମାନେ Diploma in Early Childhood Care Education ପାଇଁ ପ୍ରିପାରେସନ୍ କରନ୍ତୁ। ଏଥିରେ ଏଣ୍ଟ୍ରାନ୍ସ ନଥାଏ। ଯଦି ଆପଣ ଇଗ୍ନୋରେ କରୁଛନ୍ତି, ଯଦି ଗଭର୍ଣ୍ଣମେଣ୍ଟ ଏହି କୋର୍ସକୁ ଲଞ୍ଚ କରୁଛନ୍ତି, ତାହେଲେ ନିହାତି ଭାବରେ ଏଥିରେ ଏଣ୍ଟ୍ରାନ୍ସ ରଖାଯିବ। ଆଉ ପିଲା ଦେଖ, ଆଉ ସାଙ୍ଗମାନେ ଦେଖନ୍ତୁ, ଇଗ୍ନୋରେ କରନ୍ତୁ ଆପଣମାନେ, ଗୋଟେ ବର୍ଷିଆ କୋର୍ସ ରହିଛି, ଯାହାକି ଆପଣଙ୍କୁ ବହୁତ ସୁବିଧା ରହିବ। ଠିକ୍ ଅଛି, ଏତିକି ଥିଲା ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଚ୍ୟାନେଲକୁ ସମସ୍ତଙ୍କ ପାଖକୁ, ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ। ଆଉ ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବାକୁ ଚାହିଁବେ, ଜଏନ୍ କରିପାରିବେ। SS study centre ଆପଣ ସର୍ଚ୍ଚ କରିବେ ଆଉ ଜଏନ୍ କରିପାରିବେ। Okay, thank you, thanks for watching.